ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ କହିବି ଗୋଟିଏ ଜିନିଷ, ଯେଉଁଟାକି ଆପଣମାନେ ଜାଣିନଥିବେ। ଏଇ ଗଛର ଗୋଟିଏ ମେଡ଼ିସିନ ଅଛି। ତ ଆପଣମାନେ ଏଇ ଗଛର ଗୋଟିଏ ବହୁତ ବଡ଼ ମେଡ଼ିସିନ ଅଛି, ସେଇ ମେଡ଼ିସିନଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଜାଣିଥିବେ ଆପଣମାନେ, ଦିନେ ଦିନେ ପେଟ ଫମ୍ପାଏ, ହାର୍ଟରେ ପବନ ବ୍ଲକ୍ ହେଲା ଭଳି ଲାଗିଥାଏ ଏବଂ ଆଣ୍ଠୁ ବଥା ବା ଗୋଡ଼ ବଥା ହୋଇଥାଏ। ତ ଆପଣମାନେ ସେହି ପ୍ରକାରକୁ କିପରି ଏଇ ଗଛ ସାହାଯ୍ୟରେ ଆପଣମାନେ ତାକୁ ଛଡ଼େଇ ପାରିବେ? ତ ଆପଣମାନେ ଜାଣିଥିବେ, ପେଟ ଫମ୍ପାଇଲେ ଭୋକ ଲାଗେ ନାହିଁ ଏବଂ ମନ ସ୍ଥିର ରହେ ନାହିଁ ଏବଂ ହାର୍ଟରେ ପବନ ବ୍ଲକ୍ ହେଲେ ଆପଣମାନେ କିପରି ଲାଗିଥିବେ ଜାଣିଥିବେ, ଧଇଁ ସଇଁ ହେଲା ଭଳି ଲାଗେ। ତ ଆଣ୍ଠୁ ବଥା ତ ଆପଣମାନେ ଜାଣିଥିବେ, ଆଣ୍ଠୁ ବଥା କିପରି ହୋଇଥାଏ, ବହୁତ କଷ୍ଟ ଦେଇଥାଏ। ସେଇ ଗୁଡ଼ିକକୁ ଆପଣମାନେ କିପରି ଗଛ ସାହାଯ୍ୟରେ ଆପଣମାନେ ଛଡ଼େଇ ପାରିବେ? ତ ଆପଣମାନେ ଏଇ ଦେଖିପାରୁଥିବେ, ଇଏ ହେଉଛି ଅର୍ଜୁନ ଗଛ, ଯାହାକି ଓଡ଼ିଶାରେ ସବୁ ଜାଗାରେ ମିଳିଯାଇଥାଏ। ସେଇ ଅର୍ଜୁନ ଗଛ ସାହାଯ୍ୟରେ ଆପଣମାନେ ସେଇ ସବୁ ଜିନିଷକୁ ଆପଣମାନେ ଠିକ୍ କରିପାରିବେ। ତ ଅର୍ଜୁନ ଗଛ ଆପଣମାନେ ଦେଖିପାରୁଥିବେ, ସେଇ ଅର୍ଜୁନ ଗଛ ଦେଖି ଆପଣମାନେ ଦେଖି ଠିକ୍ ହେଇକି ଆସିଥାନ୍ତୁ ଏବଂ ତାକୁ ଯେବେ ଦରକାର ହେବ ଆଣି ଆପଣମାନେ କାମରେ ଲଗାଇ ପାରିବେ। ତ ଆପଣମାନେ ଯେବେ ବି ଏଇ ରୋଗରେ ପୀଡ଼ିତ ଅଛନ୍ତି, ତ ଆପଣମାନେ ଅର୍ଜୁନ ଗଛର ଛାଲିକୁ ନିହାତି ଆଣନ୍ତୁ, ତାକୁ ଖରାରେ ଶୁଖାଇ ନିଅନ୍ତୁ ଏବଂ ଖରାରେ ଶୁଖାଇ ନେଇ ତାକୁ ଗୁଣ୍ଡ କରି ଗୋଟିଏ ଜାଗାରେ ରଖିନିଅନ୍ତୁ। ଯେବେ ବି ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା ହେବ ବା ପେଟ ଫମ୍ପେଇକି ରହିବ ବା ହାର୍ଟରେ ଆପଣ ପବନ ଅଟକିଲା ଭଳି ଲାଗିଲେ, ସେଇ ଟାଇମ୍ରେ ଆପଣମାନେ ୟୁଜ୍ କରିପାରିବେ। ତ ଆପଣମାନେ ସେହି ଗୁଣ୍ଡକୁ ରଖିଥିବେ। ସେହି ଗୁଣ୍ଡକୁ ରଖି ଆପଣମାନେ ରାତିରେ ଗ୍ଲାସେ ପାଣିରେ 1 ଚାମଚ ଗୁଣ୍ଡ ପକାଇକି ସକାଳ ପର୍ଯ୍ୟନ୍ତ ରଖନ୍ତୁ। ଯେବେ ବି ଆପଣମାନେ ସକାଳ ହେଇଗଲା ପରେ ସେହି ପାଣିକୁ ଆପଣମାନେ କୌଣସି କପଡ଼ା ବା ଚା ଛଣାରେ ଛାଣି ସକାଳୁ ସକାଳୁ ଖୋଲା ପେଟରେ ପିଅନ୍ତୁ ଏବଂ 1 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ଦେଖିବେ, ଆପଣଙ୍କର ଏଇସବୁ ରୋଗ ଧୀରେ ଧୀରେ ଭଲ ହେଇଯିବ। ତ ଆପଣମାନେ ଏଇ ଗଛ ବିଷୟରେ କଥା ଜାଣି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଭିଡ଼ିଓଟିକୁ କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଲେଖି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।